ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ସତରେ ସେ ପୁରୁଷ ହେଉ ଅବା ନାରୀ, କିଛି କରି ଦେଖାଇବାର ଇଚ୍ଛା ମଣିଷକୁ ସଫଳ କରାଇବ ନିଶ୍ଚିତ, ଯାହା ପ୍ରମାଣ କରି ଦେଖାଇଛନ୍ତି କିରଣବାଳା। ପିଲାଟି ଦିନରୁ ଗୋସେବା କରିବାର ଇଚ୍ଛା ରଖିଥିବା କିରଣବାଳା ବିବାହ ପରେ ଶ୍ୱଶୁରଙ୍କ ପ୍ରେରଣା ଓ ସ୍ୱାମୀଙ୍କ ସହଯୋଗରେ 80ରୁ ଉର୍ଦ୍ଧ୍ୱ ଗାଈ ଘରେ ରଖି ସେମାନଙ୍କ ସେବା କରି ଆଜି କେନ୍ଦୁଝର ବଜାରକୁ ଦୈନିକ ଯୋଗାଇ ପାରୁଛନ୍ତି 400ରୁ ଉର୍ଦ୍ଧ୍ୱ ଲିଟର କ୍ଷୀର। ସହରର ଚାଲିଚଳନରୁ ଆସିଥିବା କିରଣବାଳା ଗୋପାଳନରେ ମନ ବଳାଇଛନ୍ତି। ଆରମ୍ଭରୁ ଚାରୋଟି ଗାଈରୁ ଏବେ ସଂଖ୍ୟା ପହଞ୍ଚିଛି 80ରୁ ଉର୍ଦ୍ଧ୍ୱରେ। ପିଲାମାନଙ୍କୁ ବିଦ୍ୟାଳୟ ପଠାଇବା ପରେ ସେ ଲାଗିପଡ଼ନ୍ତି ଏହି ଗୋସେବାରେ। ସ୍ୱାମୀ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ ବିଦ୍ୟୁତ୍ ବିଭାଗରେ କାମ କରନ୍ତି। ଟିକେ ସମୟ ମିଳିଲେ ସେ ମଧ୍ୟ ସ୍ତ୍ରୀଙ୍କୁ ଏହି କାମରେ ସାହାଯ୍ୟ କରିଥାନ୍ତି। ଏସବୁ ସଫଳତା ପଛରେ ସ୍ୱାମୀ ଓ ଶ୍ୱଶୁରଙ୍କ ହାତ ରହିଥିବା ସେ କହିଛନ୍ତି।
ଶ୍ୱଶୁରଙ୍କର ମାନେ ଇଚ୍ଛା ଥିଲା ବହୁତ ଗୋ ସେବା କରିବା। ମୁଁ ବି ମ୍ୟାରେଜ୍ ପୂର୍ବ ଆସିବା ପୂର୍ବରୁ ବି ଏଇଠି ତାଙ୍କ ଘରେ ବି ଗାଈ ଥିଲା। ସେ ତାଙ୍କର ସେବା ଶୁଶ୍ରୂଷା କରନ୍ତି। ମୋତେ ବି ଟିକେ ଭଲ ଲାଗେ ସବୁ ମାନେ ଘରେ ଗାଈ ବାଛୁରୀ ଦେଖିଲା ବେଳକୁ ମୋତେ ବି ଖୁସି ଲାଗେ, କାରଣ ଆମେ ଟୋଟାଲି ଟାଉନସିପ୍ରୁ ବଢ଼ିକି ଆସିଛୁ, ତ ସେଇ ପରିବେଶରୁ ଏ ପରିବେଶଟା ପୁରା ଡିଫରେଣ୍ଟ ଥିଲା। ତ ମୁଁ ଚାହୁଁଥିଲି ଯେ ତାଙ୍କ ସହିତ ମୋତେ ବି ଭଲ ଲାଗେ ସେ ଗାଈ ଖୋଇବା ପାଇଁକା ବି, ଘାସ ପକାଇବା ପାଇଁ ମୋତେ ବି ଶ୍ୱଶୁରଙ୍କ ସହିତ କରିବା ପାଇଁ ଭଲ ଲାଗୁଥିଲା। ତାପରେ ଶ୍ୱଶୁର ବି ଚାହୁଁଥିଲେ ଗୋଟେ କିଛି ଗୋଟେ ଅଧିକ କିଛି ଗାଈ ରଖିକିରି କିଛି ଗୋଟେ କଲେ ହୁଅନ୍ତା। ମୋ ସହିତ ସବୁବେଳେ ସେ ବରାବର ଡିସ୍କସନ୍ କରନ୍ତି ଯେ ଆମେ ଗୋଟେ କିଛି କରିବା ବୋଲି ମୋତେ କୋଶ୍ଚିନ୍ କରନ୍ତି, କରିବା କି? ସେଠୁ ମୁଁ ତାଙ୍କର ଇଣ୍ଟରେଷ୍ଟେଡ଼ ଦେଖିକିରି ମୁଁ ସେଇଠୁ କହିଲି, ସିଏ ଯଦି ଏତେ ମାନେ ଇଚ୍ଛା, ମାନେ ତାଙ୍କର ମନ ଯଦି ସେ ଚାହୁଁଛି କରିବା ପାଇଁକା, ତ ମୁଁ ତାଙ୍କୁ ଟିକେ ସପୋର୍ଟ କଲି।
ତେବେ ବର୍ତ୍ତମାନ ସେ ବଜାରକୁ ଦୈନିକ 300ରୁ 400 ଲିଟର କ୍ଷୀର ଯୋଗାଇ ପାରୁଛନ୍ତି। ଭଲ ଦେଶୀ କ୍ଷୀର ପାଇବା ପାଇଁ ତାଙ୍କ ପାଖରେ ଲାଗୁଛି ଲୋକଙ୍କ ଭିଡ଼। ପାଉଡର ମିଶା ପ୍ୟାକେଟ୍ କ୍ଷୀର ବଦଳରେ ଏହି କ୍ଷୀରର ଚାହିଦା ଥିବା ଯୋଗୁଁ ଏହା କିରଣବାଳାଙ୍କୁ ଆଗକୁ ବଢ଼ିବାର ବାଟ ଦେଖାଇଛି। ବର୍ତ୍ତମାନ ଚାଷରେ ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ଅନେକ ସମୟରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଆର୍ଥିକ ସହଯୋଗ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସହଯୋଗ, ଆଉ ତାହାରି ସୁଯୋଗ ନେଇ ସଫଳ ହୋଇପାରିଛନ୍ତି କିରଣବାଳା। ତାଙ୍କର ଏହି କାମ ପାଇଁ ଅନେକ ଲୋକଙ୍କୁ କର୍ମନିଯୁକ୍ତି ସାଙ୍ଗକୁ ପରିବାର ପ୍ରତିପୋଷଣ କରିବାର ରାସ୍ତା ଦେଖାଇଛି। ତେଣୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ ବୋଲି ତାହା ପ୍ରମାଣ କରି ଦେଖାଇଛନ୍ତି କିରଣବାଳା।
ପ୍ରଥମରେ ଜଣେ ଚାଷୀ ହିସାବରେ, ଚାଷୀ ଘରର ପୁଅ ହିସାବରେ ମୁଁ ଦେଖି ଆସିଛି, ଆମ ଘରେ ସବୁ ସମୟରେ ଦୁଇ ତିନୋଟି ଗାଈ ଏବଂ ତିନି ଚାରି ହଳ ବଳଦ ରହି ଆସୁଥିଲେ ଏବଂ ବାପାଙ୍କର ଭାଗବତକୁ ଅନୁଧ୍ୟାନ କରି ସେଥିରେ 108 ଗାଈ ରଖିବାର ବିଧିବିଧାନର କଥା ସବୁ ସମୟରେ କହନ୍ତି। ତାକୁ ମିସେସ୍ ସମର୍ଥନ କରି ସେଥିରେ ଅନୁପ୍ରାଣିତ ହୋଇ କିପରି 108 ଗାଈ ହେଇପାରିବ ତା ପାଇଁ ଚେଷ୍ଟାରତ ରହୁଥିଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଯାଇ ତାକୁ ଦେଖି ସେଥିରୁ ଜ୍ଞାନ ଗ୍ରହଣ କରୁଥିଲେ। ଏବଂ ଯେତେବେଳେ ଆମର ରାଇସୁଆଁରେ ଭେଟନାରୀ ଅଫିସରେ ଯେତେବେଳେ ଜଣେ ଭେଟନାରିଆନ୍ ଆମର VS join କଲେ, ତାଙ୍କ ସଂସ୍ପର୍ଶରେ ସେ ଆସି ପ୍ରଥମରେ ଚାରିଟା ଗାଈରୁ ସେ ତାଙ୍କର ଏଇ ମାର୍ଗକୁ ଗ୍ରହଣ କରି ଆଗେଇ ଚାଲିଥିଲେ।
ହଁ, ତାଙ୍କ ନାଁ ହେଉଛି ଆମର ଏଇ ପାଖ ଯେଉଁ ରାଇସୁଆଁ ପାଖ ହର୍ଷପୁରରେ ତାଙ୍କ ଘର। ତାଙ୍କ ନାଁ ହେଉଛି ଶ୍ରୀମତୀ କିରଣବାଳା ସାହୁ। ସେ 3 ବର୍ଷ ତଳେ ମୋ ପାଖକୁ ଯାଇଥିଲେ। ପ୍ରଥମେ ଗାଈ ଚାଷ କେମିତି କରାଯିବ, ଗାଈ ଚାଷରୁ କ'ଣ କେମିତି କରିକି ଆମେ ଲାଭ ପାଇପାରିବା, ସେ ବିଷୟରେ ବୁଝିକି ଆସିଲା ପରେ ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ 50ରୁ ଉର୍ଦ୍ଧ୍ୱ ଗାଈ ଅଛି। ସେ ପ୍ରତ୍ୟେକ ଦିନ ଆମର ଗାଈମାନଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟ ରହିଛି, ଗାଈମାନଙ୍କୁ ଖାଇବା ଦେବାଠୁ ଆରମ୍ଭ କରି ସେ ଗୋବର ସଫା କରିବାରୁ ଆରମ୍ଭ କରି ତାଙ୍କୁ କ୍ଷୀର ଦୁହିଁବା ସବୁ କାମକୁ ସେ ତାଙ୍କ ସହିତ ତିନି ଚାରିଟି ପିଲା ରଖି କାମକୁ ଅତ୍ୟନ୍ତ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଗାଈ ସେବା ପ୍ରତି ତାଙ୍କର ବହୁତ ଧ୍ୟାନ ଅଛି। ଆମେ ଦେଖୁଛୁ, ତାଙ୍କ ଶ୍ୱଶୁର ଗାଈ ସେବା କରୁଥିଲେ ତ ତାଙ୍କର ଦୁଇ ତିନିଟା ଗାଈ ଥିଲା, କିନ୍ତୁ ଏବେ ତାଙ୍କର 70-80 ଗାଈ ହେଇଗଲାଣି। ସବୁବେଳେ ତାଙ୍କର ଆମେ ଯେତେବେଳେ ଦେଖୁଛୁ ଗାଈ କାମରେ ସେମାନେ ଲାଗିକି ରହିଛନ୍ତି ପ୍ରାୟ। ଆଉ ଘର କାମ ସହିତ ଏଇଆ ସବୁ କରିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ। ଆଉ ଆମ ଦ୍ୱାରା ଆମେ ତ ପାରୁନୁ ସେଗା, କିନ୍ତୁ ସିଏ କରିକିରି ଦୁନିଆକୁ ବି ଗୋଟେ ଶିକ୍ଷା ଦେଉଛନ୍ତି।
ସହରରୁ ଆସି ଗୋପାଳନ କରି ସ୍ୱାବଲମ୍ବୀ ହୋଇପାରିଥିବା କିରଣବାଳା ପରିବାର ତଥା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।